ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ଟି ଏଇଟା ମୋର ଡେଲି ବ୍ଲଗ୍ ନୁହଁ। ଆଜି ଗୋଟେ ଛୋଟ ଟିପ୍ସ ଆପଣଙ୍କୁ ଦେବି, ଯେଉଁଟାକି ମୁଁ ବି ଜଣେ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ବନାଉଛନ୍ତି ଗୋଟେ ଭଉଣୀଙ୍କର ଭିଡ଼ିଓ ଦେଖିଥିଲି, ଆଉ ସେଇଟା ଭାବିଲି ମୁଁ ବି ଟିକେ ୟୁଜ୍ କରିବି ବୋଲି। ସେଇ ଟ୍ରିକ୍ଟା ଲଗେଇବି, ଦେଖିବା କ'ଣ ହେଉଛି କି ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ ନ ଗପିକି ଆମେ ଷ୍ଟାର୍ଟ କରିଦେବା। ତ ଆଜିର ଟିପ୍ସ ଆଉ ଟ୍ରିକ୍ସଟା ହେଉଛି, ଦେଖନ୍ତୁ ଏଇଟା। ତ ଏଇଟା ହେଉଛି, ଦେଖନ୍ତୁ ପୁରା କେତେ କଳା ଇଏ କଡ଼େଇଟା। ମାନେ ଇଏ ନା ତାକୁ ଯେତେ ମାନେ ମାଜି, ମାନେ ଏଇଟା ଦେଖାଉଛି, ଏଇଟା ଷ୍ଟିଲ୍ର ଯେଉଁ ସ୍କଚ୍ ବ୍ରାଇଟ୍ଟା, ସେ ଯେଉଁ ସ୍କ୍ରବରଟା, ତା ଦେହରେ ମାଜି ମାଜି ବି ସେ ଛାଡ଼ୁନି। ଏମିତି ଷ୍ଟିଲ୍ ଜାଲିରେ କି ଯାହା ବି କଲେ ବି ମାନେ ସେ ଏମିତି କଳା ଦାଗ ପୁରା ରହିଛି ଯେ ମାନେ ସେଇଟା ମାନେ ପୁରା ଏମିତି କ'ଣ ବି କହିବି ଆଉ, ମାନେ ଏତେ କଳା ହେଇଛି। ତ ଫାଷ୍ଟରୁ ଦେଖିଦିଅନ୍ତୁ ସେ କଡ଼େଇର ଏମିତି କେମିତି ହେଇଛି ତାର ଅବସ୍ଥା। ତ ଦେଖନ୍ତୁ, ତ ଦେଖିବା ଆଜି ଏଇଟା ମାନେ ପୁରା ଲାଇଭ୍ ଭଳିଆ, ଅବଶ୍ୟ ଲାଇଭ୍ ହେଇପାରିବନି, କିନ୍ତୁ ଏଇଟା ଦେଖିବା ଏଇ ଟ୍ରିକ୍ଟା କାମ କରୁଛି କି ନାହିଁ। ତ ଯଦି ଏଇଟା କାମ କରୁଥିବ, ତାହେଲେ ମୁଁ ସମସ୍ତଙ୍କୁ କହିବି ଆପଣମାନେ ବି ଏଇ ଟ୍ରିକ୍ଟା ୟୁଜ୍ କର, ମାନେ କାମରେ ଲଗାନ୍ତୁ ଏଇ ଜିନିଷଟା। କାହିଁକି କହିଲେ ଏଇଟା ମୁଁ ଗୋଟେ ୟୁଟ୍ୟୁବ୍ ଭଉଣୀଙ୍କର ଭିଡ଼ିଓରୁ ଦେଖିଥିଲି, ଆଉ ସେଇଟା ଟ୍ରିକ୍ଟା ମୁଁ ଲଗେଇବାକୁ ଚାହିଁଲି। ତ ଦେଖନ୍ତୁ, ଏଇଟା କଳା କଡ଼େଇଟା କେମିତି ଆମେ ଆଜି ପୁରା ସଫା କରିକି ପୁରା ତାକୁ ଚିକ୍ ଚିକ୍ ବନେଇବା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇଟାକୁ କହନ୍ତି ସ୍ୟାଣ୍ଡ ପେପର ବା ବାଲି କାଗଜ। ଏଇଟା ଆପଣ ଯେକୌଣସି ମାନେ ହାର୍ଡ଼ୱେର୍ ଦୋକାନରୁ ଆଣିପାରିବେ, ଯେଉଁଠି ଲୁହା ଲକଡ଼ ଜିନିଷ ବିକ୍ରି ହେଉଛି ଆପଣ ସେଇଠୁ ଆଣିପାରିବେ। ତ ମୁଁ ଏଇଠି ଆଣିଛି। ଦେଖନ୍ତୁ, ଏଇଟା ଦୁଇ ପ୍ରକାର ମିଳୁଛି। ଗୋଟେ ହେଉଛି ୟାର ଯେଉଁ ବ୍ୟାକ୍ ସାଇଡ଼୍ଟା ନା ପେପର ଟାଇପ୍ର ହେଇଥିବ, ଯେଉଁଟାକି ଘଷିବା ଭିତରେ ସେଇଟା ଚିରିଯାଏ। ତ ଏଇଟା ଯେଉଁ ଜିନିଷଟା, ଏଇଟା ଦେଖନ୍ତୁ, ଏଇଟା ହେଲା କପଡ଼ାର, ମାନେ ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟା, ଏଇଟା ହେଲା ତାର ଯେଉଁଟା ବାଲି ଟାଇପ୍ର ହେଇଛି, ଆଉ ଏଇଟା ହେଲା ତାର କପଡ଼ା ସାଇଡ଼୍ଟା। ଆଉ ଏଇଟା ଘଷି ଘଷି ପୁରା ମାନେ ବାଲି ତକ ଝଡ଼ିଯିବ ପଛେ, କିନ୍ତୁ କପଡ଼ାଟା ଚିରିବନି ଏତେ ଶୀଘ୍ର। ତ ଏଇଆ ହେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ପୁରା। ଆପଣଙ୍କୁ ଦେଖାଉଛି ଭିଡ଼ିଓଟା, ଏଇଟା କାମ କରୁଛି କି ନାହିଁ ଟ୍ରିକ୍। ତ ଏଇଥିରେ ତ ମୁଁ କରି କରିକି ହାରିଗଲିଣି। ତ ଚାଲନ୍ତୁ ନେକ୍ସଟ ଏବେ ଯିବା, ଏଇ ଜିନିଷଟା ଟ୍ରାଏ କରିବା। ତ ଏଇଟା ଯେହେତୁ ଟିକେ ବଡ଼ ଅଛି, ମୁଁ ଆକୁ ପ୍ରଥମେ କାଟିଦେବି। ତ ଚାଲନ୍ତୁ, ମୁଁ ଏଇଟାକୁ ପ୍ରଥମେ ଏଇଟାକୁ ଖଣ୍ଡେ କରିକି କାଟି ନେଉଛି, କାରଣ ମେ ବି ଯଦି କାମ ଦେଲା ଟ୍ରିକ୍ଟା, ତାହେଲେ ନେକ୍ସଟ ଟାଇମ୍ ଆଉ ଥରକୁ ବି ଏଇ ଜିନିଷଟା ୟୁଜ୍ ହେଇପାରିବ। ତ ଚାଲନ୍ତୁ, ଏଇଠି ମୁଁ ଗୋଟେ ଛୋଟ ପିସ୍ଟେ ନେଇଛି, ତାପରେ ଆମେ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ତା ଆଗରୁ ଏଇଠି କହିଦେଉଛି ଯେ ଏଇ ଯେଉଁ କଡ଼େଇଟା ସଫା ହେବାର ଆଜିର ଯେଉଁ ଟ୍ରିକ୍ଟା ନୁହଁ କି, ଏଇଟା କେବଳ ଆପଣଙ୍କର ମାନେ ଶୁଖିଲାରେ ହିଁ ହେବ। ଏଇଠି ବିନା କୌଣସି ପାଣି ୟୁଜ୍ ହେବନି, କୌଣସି ଡିଟର୍ଜେଣ୍ଟ କି ସାବୁନ, କୌଣସି ବାସନ ମଜା କୌଣସି ୟୁଜ୍ କରିବେନି, ସ୍କଚ୍ ବ୍ରାଇଟ୍ କିଛି ବି ୟୁଜ୍ କରିବେନି। ଆଉ ଏଇଟା ଶୁଖିଲାରେ ହିଁ ହେଇଯିବ। ଆପଣଙ୍କର ହାତ ବି ଖାଇ ମାନେ ପାଣି ଖାଇବା ଏସବୁ ବି ଝିଞ୍ଝଟ ବି ହେବନି। ତ ଚାଲନ୍ତୁ, ଏଇଟା ଗୋଟେ ଥରେ ଟ୍ରିକ୍ ୟୁଜ୍ କରନ୍ତୁ, ଦେଖିବେ 2 ମାସ ପର୍ଯ୍ୟନ୍ତ ବି ଆପଣ ମାନେ ପୁରା 2 ମାସ 3 ମାସ ମାନେ ବହୁତ ଦିନ ବି ଏଇଟା ଯାଇପାରିବ। ଟିକେ ଆଉ ଭଲ ଟିକେ ସଫା କରିବେ, ଯେତେବେଳେ ଆପଣ ରୋଷେଇବାସ ସାରିବେ ଭଲ ଟିକେ ସଫା କରିବେ। ଆଉ ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଫ୍ଲୋରରେ ଗୋଟେ ନ୍ୟୁଜ୍ ପେପର ପକାଇ ଦେଇଛି, କାରଣ କିଛି କିଛି କଳା ଅସନା ଯାହା ବି ବାହାରିବ ସେଗୁଡ଼ା ଫ୍ଲୋର ଗନ୍ଦା ହେବ, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ମୋ ଷ୍ଟାଣ୍ଡଟା ଏଇଠି ଥୋଇ ଦେଇଛି। ପ୍ଲିଜ୍ ଏଇଟାକୁ ଇଗ୍ନୋର କରିଦେବେ, କାରଣ ଘରେ ମୋର ମୋବାଇଲ ଧରିବାକୁ କେହି ନାହାନ୍ତି। ତ ସେଥିପାଇଁ ଆପଣ ମେନ୍ ଟପିକ୍ ଉପରେ ଫୋକସ୍ କରନ୍ତୁ ଯେ କଡ଼େଇ। ଆଉ ଏଇଟା କହିଦେଲି ଲାଇଭ୍ ତ ଦେଖେଇ ହେବନି, ବଟ୍ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ମୋ କଡ଼େଇର ଲୁକ୍ କେମିତି ଚେଞ୍ଜ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ଆମେ ଯେମିତି ପାର୍ଲର ଯାଉ, ତ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଯେମିତି ମେକଓଭର ହୁଏ, ତ ଆଜି ମୋର କଡ଼େଇର ସେମିତି ମେକଓଭର ଏଇଠି ହେଉଛି। ତ କେମିତି ତାର ଥିଲା ଆଉ ତାର କେମିତି ଲୁକ୍ଟା, ଯେମିତି ଆମେ ଯେ ପାର୍ଲରରେ ପୁରା ଟୋଟାଲ ଫାଇନାଲ ମେକଅପ୍ ହେଇସାରିଲା ପରେ ଯେମିତି ଆମର ଲୁକ୍ ଚେଞ୍ଜ ହେଇଯାଏ, ତ ସେଇଭଳି କଡ଼େଇର ବି ଗୋଟେ ଆଜି ଲୁକ୍ ଚେଞ୍ଜ ହେବ। ତ ମୁଁ ତାକୁ ଆଜି ପୁରା ମେକଓଭର କରୁଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଏଇ ଯେଉଁ ବାଲି କାଗଜ ଖଣ୍ଡକ ନେଇଥିଲି, ତ ସେଇଟା କ'ଣ ହେଇଥିଲା ନା ଟିକେ ବଡ଼ ହେଇଥିଲା, ଯାହାଦ୍ୱାରା କି ମୋ ହାତରେ ଟିକେ କାଟୁଥିଲା। ତ ସେଇଥିପାଇଁ ତ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମୋର କଡ଼େଇର ଲୁକ୍ ଚେଞ୍ଜ ହେଉଛି ଦେଖି ନିଅନ୍ତୁ। ତ କିଛି କିଛି ଏଇଠି କଳା କଳା ଦାଗ ଗୁଡ଼ା ଛାଡ଼ିଗଲାଣି। ତ ହଁ, ସବୁ ଗୃହିଣୀମାନେ କହିବେ ଯେ ଆମେମାନେ ତ ଭଲରେ ସଫା କରୁଛୁ, ଇଏ କରୁଛୁ, କାରଣ ସବୁ ଗୃହିଣୀମାନେ ଭଲରେ ହିଁ ବାସନଟା ମାଜିଥାନ୍ତି। ବଟ୍ ଏଇ ଯେଉଁ କଳା ଦାଗ ନା, ଏଇଟା ପୁରା ସବୁବେଳେ ଧୋକା ହିଁ ଦେଇଦିଏ। ଯେଉଁ ବାସନ ମାନଙ୍କରେ, ଏଇ ଯେଉଁ ବାସନ ନୁହଁ ତ ଖାସ କରିକି କଡ଼େଇ ମାନଙ୍କରେ ଏଇ ଯେଉଁ କଳା ଦାଗ ଗୁଡ଼ା ଥାଏ ନା, ବହୁତ ଅସନା ହିଁ ଦେଖାଯାଏ। କିନ୍ତୁ ସବୁ ଗୃହିଣୀମାନେ ଜାଣନ୍ତି ଯେ ସମସ୍ତେ ଆମେ ସଫା କରୁ, କେତେ କଷ୍ଟ ବି କରୁ। ତ ଆଜି ସବୁ ଗୃହିଣୀମାନଙ୍କର ଏଇଠି କଷ୍ଟ ଦୂର ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ଏଇଠି ପୁରା କ୍ଲିନ୍ ହେଇଗଲାଣି। ଆଉ ଏଇଠି ଫାଇନାଲ୍ ମୁଁ ଗୋଟେ କପଡ଼ାରେ ପୋଛିଦେଲି। ତ ଦେଖନ୍ତୁ ଫାଇନାଲି ମୋର କଡ଼େଇ କେମିତି ଲୁକ୍ ଆସୁଛି। ଆଉ କେଉଁ ଭଉଣୀମାନେ ଭାବିବେନି ଯେ ଏଇଟା ତ ରାମ୍ପି ରାମ୍ପିକି ମୋର ସବୁ କଡ଼େଇ ଗୁଡ଼ା ଘୋରିଗଲା କି ନା, ସାମାନ୍ୟ ଯେତିକି ଯେଉଁ କଳା କଳା ଗୁଡ଼ା ଥିଲା ସେଇ ଜିନିଷ ହିଁ କେବଳ ବାହାରୁଛି ଏଠୁ। ତ ଆଶା କରୁଛି ସାଙ୍ଗମାନେ, ଏଇ ଟ୍ରିକ୍ଟା ଆପଣମାନେ ବି ୟୁଜ୍ କରିବେ। ଦେଖନ୍ତୁ, ମୋ କଡ଼େଇର ପୁରା ମେକଅପ୍ ଓଭର ହେଇଗଲାଣି, ତ କେତେ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ଏବେ ଦେଖେଇଦେଲି। ତ ଚାଲନ୍ତୁ, ଏବେ ପୁରା ଭଲ ଭାବେ ଫ୍ରଣ୍ଟ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ତ ମୋର ଫାଷ୍ଟରେ କେମିତି କଡ଼େଇଟା ଥିଲା ଆଉ ଏବେ କେମିତି ସଫା ହେଇଛି ନା ନାହିଁ କହିବେ ସାଙ୍ଗମାନେ। ବିନା ପାଣି, ବିନା ସାବୁନ, ବିନା ସର୍ଫ, ବିନା କୌଣସି ଡିଟର୍ଜେଣ୍ଟ, ମାନେ କିଛି ବି ୟୁଜ୍ କରିବେନି। ବଟ୍ ଦେଖନ୍ତୁ, ଆପଣଙ୍କ କଡ଼େଇ ପୁରା ଚକଚକ୍। ଦେଖନ୍ତୁ, ଚକଚକ୍ ହେଇଛି ନା? ପୁରା ଯେମିତି ପୁରା ମେକଅପ୍ ଫେକଅପ୍ ହେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖିଲେ? ଏପଟୁଆ ଦେଖେଇ ଦେଉଛି। ତ ସାଙ୍ଗମାନେ କହିବେ ତାହେଲେ ଟ୍ରିକ୍ଟା କାମ ଦେଉଛି। ତ ମୁଁ ବି କହିବି ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ଟିପ୍ସ ଆଣ୍ଡ ଟ୍ରିକ୍ଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆପଣମାନଙ୍କ ଘରେ ବି ଯଦି ଇଏ ଥିବ, ତାହେଲେ ଆପଣମାନେ ବି ଆକୁ ୟୁଜ୍ କରିକି କ୍ଲିନ୍ କରିଦିଅନ୍ତୁ ଆପଣଙ୍କର ସବୁ କଳା ଜିନିଷ ଥିବା କଳା କଡ଼େଇ ତକ ଇଏ। ତା ବୋଲେ ନନଷ୍ଟିକ୍କୁ ନାହିଁ, ନନଷ୍ଟିକ୍କୁ ଆପଣ ଏମିତି ରାମ୍ପିବେ ନାହିଁ। ତ ଏଇଟା ସଫା ହେଇଯାଉଛି। ତ ରହୁଛି ସାଙ୍ଗମାନେ, ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଏଇଟା ନା ବହୁତ କମ୍ ଖର୍ଚ୍ଚରେ ବି ହେଇଗଲା। ତ କେମିତି କମ୍ ଖର୍ଚ୍ଚ? ତ ଦେଖନ୍ତୁ, ମୁଁ ତ କେତେ ବଡ଼ ପିସ୍ଟା ପୁରା ଦେଖେଇଥିଲି ବାଲି କାଗଜ। ତ ଦେଖନ୍ତୁ, ମାତ୍ର ଏଇ ଗୋଟିଏ ଖଣ୍ଡ, ଆଉ ମଝିରେ ବି ଏଇଟା ମୁଁ କାଟି ଦେଇଥିଲି। ତ ଏଇ ମାତ୍ର ଗୋଟିଏ ପିସ୍, ସିଏ ବି ଆହୁରି ବହୁତ ଭଲ ଅଛି, ନେକ୍ସଟ ଟାଇମ୍ ୟୁଜ୍ କରିହେବ। ଆଉ ଏଇଟା ତ ପୁରା ଫୁଲଟା ଥିଲା, ମାନେ ବହୁତ କମ୍ ଖର୍ଚ୍ଚରେ ବି ପୁରା ହେଇଯାଉଛି। ତ ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ମୁଁ କହିବି।